ପାର୍ବଣ ବେଳେ ମନେ ପଡ଼େ କଟକଣା। 6 ବର୍ଷ ପରେ ବି ବଜାରରେ ପଲିଥିନ୍ର ରାଜ। ଥରେ ଦେଖନ୍ତୁ ଏ ପରିବା ହାଟର ଦୃଶ୍ୟକୁ। ଯାହା ହାତକୁ ଦେଖିବେ ହାତରେ ନାଲି ନୀଳ ରଙ୍ଗର ପଲିଥିନ୍। କେବଳ ଯେ ଗ୍ରାହକ ତା ନୁହେଁ, ଥରେ ଦୋକାନ ଭିତରକୁ ନଜର ପକାନ୍ତୁ। ଦୋକାନ ଭିତରେ ବି ମାଳ ମାଳ ଜରିରେ ପରିବା ରଖାଯାଇଛି। ଗ୍ରାହକ ଆସିବା ମାତ୍ରେ ଜରି ଭିତରେ ପରିବା ବଢ଼ାଇ ଦେଉଛନ୍ତି ବ୍ୟବସାୟୀ। ଏହାଛଡ଼ା ପଲିଥିନ୍ ବନ୍ଦ ହେବାର 6 ବର୍ଷ ପରେ ବି ଆପଣ ରାସ୍ତାରେ ଦେଖିବେ କୁଢ଼ କୁଢ଼ ପଲିଥିନ୍ ଅଳିଆ। ତେବେ ପ୍ରଶ୍ନ, ରାଜ୍ୟରେ ପଲିଥିନ୍ ବ୍ୟାନ୍କୁ 6 ବର୍ଷ ପୂରିଥିଲେ ବି କେବଳ କାଗଜ କଲମରେ ସୀମିତ ରହିଯାଇଛି ନିୟମ।
ସମସ୍ୟା ତ ସେଇଟା ପ୍ରଥମ ଲୋକଙ୍କର ଅସୁବିଧା। ତାପରେ ଏଇଟା ହେଲା ପତଳା ଚୋପା ଜିନିଷ ଫାଟିଯିବ, ସେଥିପାଇଁ ଲୋକଙ୍କର ତ ସବୁବେଳେ ରହୁଛି ପଲିଥିନ୍ ଉପରେ। ତ ଯେତେ ସରକାର ବ୍ୟାନ୍ କଲେ ବି ସୁଦ୍ଧା ଅଳ୍ପ ବହୁତ କିନି ଚାଲିଛି ଆଉ।
ପଲିଥିନ୍ ବନ୍ଦ କରାଯାଉଛି ତ, ବନ୍ଦ କରା ପରେ ବି ଲୋକମାନେ ବ୍ୟବହାର କରୁଛନ୍ତି, ପଲିଥିନ୍ ବନ୍ଦ କରୁନାହାନ୍ତି। ହଁ, ଦଉଛନ୍ତି, ହଁ, ବାସ୍। ଯଦି ଦୋକାନୀମାନେ ନ ଦିଅନ୍ତୁ, ଆମେ କେଉଁଠି ନିଅନ୍ତୁ? ଘରେ ତ ବ୍ୟାଗ୍ ନେଇକି ଆସୁଛନ୍ତି, ନେଇକି ଯାଆନ୍ତୁ।
2018 ମସିହାରେ ପ୍ରଥମେ ଭୁବନେଶ୍ୱର ମହାନଗର ନିଗମ ଓ ଆଉ 4 ମହାନଗର ନିଗମ ସହ ପୁରୀରେ ପଲିଥିନ୍ ବନ୍ଦ ହୋଇଥିଲା। 6 ସହରରୁ ନିଷେଧ ପଲିଥିନ୍ ସାରା ରାଜ୍ୟରେ ଲାଗୁ ହେଲା। 2021ରେ ଗ୍ରାମାଞ୍ଚଳରେ ସିଙ୍ଗଲ ୟୁଜ୍ ପଲିଥିନ୍ ବନ୍ଦ ହେଲା। କିଛିଦିନ ଚଢ଼ାଉ ପରେ ଚୁପ୍ ବସିଲା ପ୍ରଶାସନ। ଆଉ ଏବେ ଯେମିତିକୁ ସେମିତି। ବିକଳ୍ପ ଦେଉନୁ ବୋଲି ଲୋକେ ଆଜି ବି ପଲିଥିନ୍ ବ୍ୟବହାର କରୁଛନ୍ତି। କେବଳ ଚଢ଼ାଉ କଲେ ହେବନି, ବରଂ ଏହାର ଉତ୍ପାଦନ ବନ୍ଦ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦରକାର ବୋଲି କହିଛନ୍ତି ଭୁବନେଶ୍ୱର ମେୟର।
ପ୍ଲାଷ୍ଟିକ୍ କେସ୍ରେ ମୁଁ ବହୁତ ସନ୍ଦିହାନ, କାରଣ ସତରେ ଆମେ ବ୍ୟାନ୍ କରିଛୁ ସତ, କିନ୍ତୁ ତାଙ୍କ ଅଲ୍ଟରନେଟିଭ୍ ଯୋଗେଇ ପାରିନୁ। କାରଣ ଯେଉଁ ସୋର୍ସ ବ୍ୟାନ୍ ହେଇନାହିଁ। କାରଣ ଯଦି ସୋର୍ସ ବ୍ୟାନ୍ ହେଇଥାନ୍ତା, ତାହେଲେ ଯେଉଁଠି ପ୍ରଡକ୍ସନ୍ ହେଉଛି ସେଠି ବିଲକୁଲ ହୁଅନ୍ତାନି, ସୋ that ଆମ ପାଖକୁ ଆସନ୍ତାନି ମେଟେରିଆଲ।
ଆଇନ କେବଳ କାଗଜ କଲମରେ ରହୁଛି। ଗ୍ରାହକ ବ୍ୟବସାୟୀ ପରସ୍ପର ଉପରେ ଦୋଷ ଦିଆନିଆ ଭିତରେ ବେଧଡ଼କ ଚାଲିଛି ପଲିଥିନ୍ ବ୍ୟବହାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ପ୍ରଦୋଷଙ୍କ ସହ ମନୀଷା ଦାସ ଓ ସ୍ତୁତି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।